ପ୍ରଧାନମନ୍ତ୍ରୀର ଯେଉଁ ପୋଜିସନଟା, ସେ ପୋଜିସନ କେଉଁଠି ନା କେଉଁଠି ଗାରିମା ଆଉ ଗାମ୍ଭୀର୍ଯ୍ୟ କାଲି କ୍ଷୁଣ୍ଣ ହେଇଛି। ଏପଟେ ଧର୍ମେନ୍ଦ୍ର ବାବୁ ଭର୍ସନ ୟୁଜ୍ କରିବେ ବୁଢ଼ା, ସେପଟେ ପ୍ରଧାନମନ୍ତ୍ରୀ ଆସି ଭର୍ସନ ୟୁଜ୍ କରିବେ 24 ବର୍ଷ ପରେ କହିପାରିବେନି। ଏସବୁ ରାଜନୀତିର ଏସବୁ କେଉଁ ଆଙ୍ଗେଲ ନୁହେଁ, ଏଗୁଡ଼ାକୁ କୁହାଯାଇପାରେନି। ଓଡ଼ିଶାବାସୀ କେବେ ଗ୍ରହଣ କରିବେନି। କାଲି ଆପଣ ଯେତେବେଳେ ଦେଖିବେ ସୋସିଆଲ ମିଡ଼ିଆରେ ବହୁତ କମେଣ୍ଟ, ଓଡ଼ିଶା ବାହାରୁ ଲୋକଙ୍କର ବହୁତ ଜୋରେ ରିଆକ୍ସନ୍ ଆସିଛି।
ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଗସ୍ତ କରିଛନ୍ତି, ତା ସହିତ ନିର୍ବାଚନ ସମୟରେ ସେ ପ୍ରଚାର ମଧ୍ୟ କରିଛନ୍ତି। ଏହି ସମୟରେ ଆମେ ଦେଖୁଛୁ ସରକାରଙ୍କ ଉପରେ ସିଧାସଳଖ ସେ ଗୋଟେ ଟାର୍ଗେଟ୍ କଲା ଭଳିଆ କଥାବାର୍ତ୍ତା କରିଛନ୍ତି, ପେପର ପଢ଼ିକି କହୁଛନ୍ତି, ତା ସହିତ ସମାଲୋଚନା ମଧ୍ୟ ବହୁତ କହିଛନ୍ତି, ଯାହା ଉପରେ କି ପ୍ରତିକ୍ରିୟା ରଖିଛନ୍ତି ବା ନବୀନ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। କ'ଣ କହିବେ?
ଦେଖନ୍ତୁ, ଆମେ ସମସ୍ତେ ରାଜନୀତିରେ ଅଛୁ। ବିଜୁ ଜନତା ଦଳ ରାଜନୀତି କରୁଛି, ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି। ରାଜନୀତି ଗୋଟେ ରାଜନୀତିକ ଦଳର ରାଜନୀତି କରିବା, ସେବା କରିବା ହେଉଛି ତା'ର ଧର୍ମ। କିନ୍ତୁ ଯେତେବେଳେ ଆମେ ପଲିଟିକ୍ସକୁ ଆସୁଛୁ, କାଲି ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିଲା ପରେ ଆମେ ଟିକେ ଯୁବପିଢ଼ି ଚିନ୍ତିତ। ରାଜନୀତିରେ ଯେଉଁଭଳି ଭାବରେ ଭାଷା ଶାଳୀନତା ରକ୍ଷା କରିବା କଥା, ସଂସ୍କାର ରକ୍ଷା କରିବା କଥା, କାରଣ ରାଜନୈତିକ ସଂସ୍କାର, ରାଜନୈତିକ ଶାଳୀନତା, ରାଜନୀତିର ଭାଷା ସଂଯମତା ଗୋଟେ ଥାଏ, ଯେଉଁଟା ପ୍ରଧାନମନ୍ତ୍ରୀଙ୍କ ଭାଷାରେ ଆମେ କାଲି ଦେଖିବାକୁ ପାଇଲୁନି। ବିରୋଧୀ ନିର୍ବାଚନ ସମୟରେ ଟାର୍ଗେଟ୍ କରିବେ, ସକାରାତ୍ମକ ଟାର୍ଗେଟ୍ କରନ୍ତୁ। ଯଦି ବିକାଶ ଆପଣଙ୍କର ମୁଦ୍ଦା, ତାହେଲେ ସକାରାତ୍ମକ ଟାର୍ଗେଟ୍ କରନ୍ତୁ। କେଉଁଠି ବିକାଶର ମୁଦ୍ଦା ପ୍ରଧାନମନ୍ତ୍ରୀଙ୍କ ଭାଷଣରୁ ଲାଗିଲାନି। ଯେଉଁଭଳି ଭାବରେ ସେ ଟାର୍ଗେଟ୍ କରିଛନ୍ତି ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ପ୍ରଥମ କଥା ତ ପ୍ରଧାନମନ୍ତ୍ରୀ ଯେଉଁ କହିଲେ 30ଟା ଯାକ ଜିଲ୍ଲା କହିପାରିବେନି କି ତା'ର ରାଜଧାନୀ କହିପାରିବେନି, ସେଇଟା ମୋର ପ୍ରଥମ କଥା ହେଉଛି ଜିଲ୍ଲାର ରାଜଧାନୀ ନଥାଏ। ତ ସେଇଟା ଆଉ ଯେତେବେଳେ ଗୋପବନ୍ଧୁ ଦାସଙ୍କର ସ୍ୱର୍ଗତ ଆମର ବୀରପୁରୁଷ ମହାପୁରୁଷ ଗୋପବନ୍ଧୁ ଦାସଙ୍କ ନାଁକୁ ବି କାଲି ଭୁଲ କହିଛନ୍ତି। ମାନେ ମୁଁ କହି ରଖିବାକୁ ଚାହୁଁଛି, ଯଦି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଦେଖୁଥିବେ କି ନେତା ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାକୁ ମନେ ରଖନ୍ତି ନା ନାହିଁ, କାର୍ଯ୍ୟ କରନ୍ତି ନା ନାହିଁ, ସେଇଟା ଓଡ଼ିଶାବାସୀ ଦେଖିଛନ୍ତି। ଆପଣମାନଙ୍କର ମନେ ଥିବ, ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସିବ ବୋଲି କୁହାଯାଇଥିଲା, ଜଣେ ମହିଳା କହିଥିଲେ କି ଆମର ଟିକେ ଅଧିକ ଆବଶ୍ୟକତା ଅଛି, ଆମକୁ 5 ଲକ୍ଷଟା ବୃଦ୍ଧି କରାଯାଉ। ମାଲକାନଗିରିର ଜଣେ ମା କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଡିକ୍ଲେୟାର କଲେ, ଫାଷ୍ଟ କାର୍ଡ଼ ଉନ୍ମୋଚନ କଲେ ସେ ମାଲକାନଗିରିର ସେ ମା ହାତରୁ। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମନେ ରଖିଥିଲେ କେଉଁ ମା କହିଥିଲେ। ସେ ମାଆଙ୍କୁ ଯେତେବେଳେ ଡାକରା ପଡ଼ିଲା, ସେ ନିଜେ ତାଙ୍କ ଅଭିଭାଷଣ କହିଥିଲେ କି ମୋତେ ବହୁତ ଡର ଲାଗିଲା, ମୋତେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଡାକିଲେ। ଯେତେବେଳେ ତାଙ୍କ ହାତରୁ କାର୍ଡ଼ ଉନ୍ମୋଚନ କରାଗଲା, 5 ଲକ୍ଷଟା 10 ଲକ୍ଷ କରାହେଇକି ଅଧିକ ଟିକେ କରାଇ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ମା ତମେ କହିଥିଲ ବୋଲି ତୁମ କଥାକୁ ରକ୍ଷା କରି ମୁଁ 10 ଲକ୍ଷ କରିଛି। ନବୀନ ବାବୁ ସେଇଟା ମନେ ରଖନ୍ତି। ନବୀନ ବାବୁ ସେଟା ମନେ ରଖନ୍ତି କି ମାଆମାନଙ୍କୁ କେମିତି ସଶକ୍ତ କରାଯାଏ। ନବୀନ ବାବୁ ସେଟା ମନେ ରଖନ୍ତି କି ଓଡ଼ିଶାରେ ମହିଳାମାନଙ୍କର, ପୁରୁଷମାନଙ୍କର, ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାର କ'ଣ ଆବଶ୍ୟକତା ଅଛି। ନବୀନ ବାବୁ ସେଟା ମନେ ରଖନ୍ତି, ଯେତେବେଳେ 2000 ମସିହାରେ ନବୀନ ବାବୁ ଶାସନରେ ବସିଲେ, ନବୀନ ବାବୁଙ୍କ ପାଇଁ ଓଡ଼ିଶା ପାଇଁ କ'ଣ ଚ୍ୟାଲେଞ୍ଜ ଥିଲା, ଓଡ଼ିଶାକୁ ଆଗକୁ ନେବା ପାଇଁ ଖାଦ୍ୟର ଅଭାବ ରାଜ୍ୟ। ସେତେବେଳେ ଆପଣ ଦେଖିଥିବେ ଯେଉଁମାନେ ସରକାରୀ କର୍ମଚାରୀ ଥିଲେ ତାଙ୍କୁ ଦରମା ଦେବାକୁ ପଇସା ନଥାଏ, ରାଜସ୍ୱର ଅଭାବ ରାଜ୍ୟ। ସେ ରାଜ୍ୟରେ ସେଇ ସମୟରେ ରାଜ୍ୟକୁ ଆଜି ଯେତେବେଳେ ଓଡ଼ିଶାକୁ ଦେଖିବେ, ପ୍ରଧାନମନ୍ତ୍ରୀ ଯେତେବେଳେ କହିଲେ ଏକଥା ଭୁଲିଗଲେ। ନବୀନ ବାବୁ ମନେ ରଖିଥିଲେ କି ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ଦରକାର, ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟକୁ ବି ଅକ୍ସିଜେନ୍ ଦରକାର ହେଲା କୋଭିଡ଼ ବେଳେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ଦ୍ୱିଧାରେ ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ଯୋଗାଇଥିଲେ, ସାହାଯ୍ୟର ହାତ ବଢ଼େଇଥିଲେ। ମୋତେ ଲାଗିଲା ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ଆମେ ବହୁତ ପୂର୍ବରୁ ଦେଖୁଛୁ, 14 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ, ସେତେବେଳେ ବି ଅଭିଭାଷଣ ରଖିଥିଲେ। ସେତେବେଳେ ତ କାହିଁ କହିନଥିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଭୁଲି ଯାଇଛନ୍ତି କି ଭୁଲି ଯାଉଛନ୍ତି। ତ 24 ବର୍ଷ 24 ଦିନ ଭିତରେ କି 14 ଦିନ ଭିତରେ କ'ଣ ଏମିତି ପରିବର୍ତ୍ତନ ହେଇଗଲା? ପ୍ରଧାନମନ୍ତ୍ରୀ କାଲି ଯେଉଁ ଅଭିଭାଷଣ ରଖିଲେ, ତାଙ୍କ ଅଭିଭାଷଣ ଏ ଭାରତୀୟ ଓଡ଼ିଶାର ଭାରତୀୟ ଜନତା ପାର୍ଟିର କେଉଁ ନେତାମାନଙ୍କର ଚକ୍ରାନ୍ତ ନୁହେଁ ତ? ଜଣେ ପ୍ରଧାନମନ୍ତ୍ରୀଙ୍କର ମାନମର୍ଯ୍ୟାଦା, ତାଙ୍କର ସେ ପୋଜିସନ୍ ଗାରିମାକୁ ଯେଉଁଭଳି ଭାବରେ କ୍ଷୁଣ୍ଣ କରାଗଲା କାଲି ତାଙ୍କ ଅଭିଭାଷଣରେ, ମୋତେ ବହୁତ ଖରାପ ଲାଗିଲା। କାରଣ ଯେତେବେଳେ କୁହାଯାଏ ଜଣେ ଟାଣୁଆ ଭାଷଣ ଦେବାରେ ଯଦି ପ୍ରଧାନମନ୍ତ୍ରୀ କାହାକୁ ଗଣାଯାଏ, ପ୍ରଧାନମନ୍ତ୍ରୀ ସେଥିରେ ଏକ୍ସପର୍ଟ। କିନ୍ତୁ ଭାଷଣ ଦେବା ଆଳରେ ଆପଣ ଜଣେ ଆଉଟସ୍ପୋକନ୍ ହେଲେ ବୋଲି କଥା ଛଳରେ କିଛି ବି କହିଯିବେ, ସେଇଟା ଗ୍ରହଣଯୋଗ୍ୟ ହେବନି। ଓଡ଼ିଶାର ବିକାଶ କଥା ଯେତେବେଳେ ଆସେ, ନବୀନ ବାବୁ ସବୁବେଳେ ଓଡ଼ିଶା ବିକାଶକୁ ପ୍ରାଧାନ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଆମର ସାର୍ଟିଫିକେଟ୍ ଦେବାର ଆବଶ୍ୟକତା ନାହିଁ କି ନବୀନ ବାବୁ କ'ଣ ମନେ ରଖନ୍ତି କି କ'ଣ ରଖିନାହାନ୍ତି, କ'ଣ କହିବାର ଆବଶ୍ୟକତା। ସେଇଟା ସାର୍ଟିଫିକେଟ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ ହେଉଛନ୍ତି ଓଡ଼ିଶାବାସୀଙ୍କ ଆଗରେ, ଆଉ ସେ ଉତ୍ତର ଦେଇଛନ୍ତି, ତା ଦାୟିତ୍ୱ ନିଭେଇଛନ୍ତି ବୋଲି ଆଜି ପର୍ଯ୍ୟନ୍ତ ଶାସନରେ 25 ବର୍ଷ ପରେ ଅଛନ୍ତି।
10 ବର୍ଷ ପରେ ତ ପ୍ରଧାନମନ୍ତ୍ରୀଙ୍କୁ ଆପଣ ଦେଖୁଥିବେ ଭାରତବର୍ଷରେ କ'ଣ ସିଚୁଏସନ୍ ହେଉଛି, କ'ଣ ଚାଲିଛି, ତା ଉପରେ ଆମେ କହିବୁନି। ଆମେ ଯେତେବେଳେ ରାଜନୀତି କରୁ, ଆମେ ବିଜୁ ଛାତ୍ର ଜନତା ଦଳର ମୁଁ ସେକ୍ରେଟାରୀ ଜେନେରାଲ, ଆମେ ଯେତେଥର ଆମ ନେତାଙ୍କୁ ଦେଖା କରିଛୁ, ଆମ ସାଙ୍ଗଠନିକ ସମ୍ପାଦକଙ୍କୁ ଦେଖା କରିଛୁ, ସବୁବେଳେ ଆମକୁ ରାଜନୈତିକ ସଂସ୍କାର, ରାଜନୈତିକ ଶାଳୀନତା, ରାଜନୈତିକ ମର୍ଯ୍ୟାଦା, ରାଜନୀତିର ଗାରିମା ଆମକୁ ଶିଖେଇଥାନ୍ତି। ଆମର ବାଉଣ୍ଡ୍ରି, ଆମର ଲିମିଟେସନ୍ ଭାଷାରେ ଏତିକି। ଆପଣ ଭଲ ଭାଷାରେ କାହାକୁ ଆପଣ କଟାକ୍ଷ କରିପାରିବେ, ବଟ୍ ଯେଉଁ ଲାଙ୍ଗୁଏଜରେ, ଯେଉଁ ଶୈଳୀରେ କଟାକ୍ଷ କଲେ 24 ବର୍ଷ, ଆପଣ କ'ଣ 10 ବର୍ଷ ଭିତରେ 30ଟା ଯାକ ରାଜ୍ୟ ମନେ ରଖିନାହାନ୍ତି ନା 30ଟା ଯାକ ରାଜ୍ୟର କ୍ୟାପିଟାଲ ମନେ ରଖିନାହାନ୍ତି? ହୁଏତ ସିଏ ଭୁଲି ଯାଇଥାଇପାରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ମନେ ରଖିଛନ୍ତି ଓଡ଼ିଶାବାସୀ ଜାଣିଛନ୍ତି, ଆଉ ତାର ଉତ୍ତର କାଲି ରାତିରେ ପ୍ରଧାନମନ୍ତ୍ରୀଙ୍କୁ ମିଳିଯାଇଛି। ତେଣୁ ନିହାତି ଭାବରେ ସବୁଠୁ ବଡ଼ କଥା, ବିଗତ 5 ବର୍ଷରେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ କେତେଥର ଆଇଛନ୍ତି ଆଉ ଓଡ଼ିଶା ସପକ୍ଷରେ କେତେଥର ଯୁକ୍ତି ବାଢ଼ିଛନ୍ତି। ଆମେ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଗିଲୁ, ମିଳିଲାନି। ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ମାଗିଲୁ, ମିଳିଲାନି। 5 ବର୍ଷ ଆପଣଙ୍କୁ ଶାସନ କରିବାକୁ କ୍ଷମତା ମିଳିଲା, ପେଟ୍ରୋଲ ଡିଜେଲ ରେଟ୍ 100 ପାର, ଗ୍ୟାସ୍ ରେଟ୍ ଆପଣ 1000 ପାର। ଆପଣ ଯେଉଁଭଳିଆ ଦେଖୁଥିବେ କେନ୍ଦୁପତ୍ର ତୋଳାଳିଙ୍କଠୁ ଆପଣ GST ନେଉଛନ୍ତି। ଆପଣ ମାନେ କୋଷ୍ଟାଲ ହାଇୱେ କଥା କହିଲେ କୋଷ୍ଟାଲ ହାଇୱେର ମାଟି ମୁଠାଏ ପଡ଼ିଲାନି। ଆପଣ ବା ଓଡ଼ିଶାକୁ ରେଲୱେ କନେକ୍ଟିଭିଟି ଦେଲେନି। ଆପଣ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି, ଆପଣଙ୍କ ଖାତାରେ ଓଡ଼ିଶା ନାହିଁ।
ପୁଣି କହୁଛନ୍ତି ଯେ 5 ବର୍ଷ, କେବଳ 5 ବର୍ଷ ଦିଅନ୍ତୁ, ଆମେ ଶାସନ କରିବୁ। କରିଦେବେ କାଳେ?
ଦେଖନ୍ତୁ, ଆପଣ ଭାରତବର୍ଷକୁ ଦେଖୁନାହାନ୍ତି, 5 ବର୍ଷରେ କ'ଣ କରିଛନ୍ତି ସେ ଚିଠା ରଖନ୍ତୁ। ତାଙ୍କୁ ଯେତେବେଳେ ଶାସନ କରିବା କଥା କୁହାଯାଉଛି, ଯେତେବେଳେ ଗୋଟେ ଦେଶର ପ୍ରଧାନମନ୍ତ୍ରୀ ହେଲେ, ଓଡ଼ିଶା କ'ଣ ଦେଶ ଭିତରେ ଆସୁନି? ଓଡ଼ିଶା 30ଟା ରାଜ୍ୟ ଭିତରୁ ଗୋଟେ ରାଜ୍ୟରେ ତାଙ୍କର ଆସୁଛି। ତ ସେଇ ରାଜ୍ୟର ଲୋକ କିଛି ହଉ ପଛେ ଦେଇଛନ୍ତି ତ ତାଙ୍କୁ ଭୋଟ। କିଛି ସାଂସଦ ତ ପ୍ରଧାନମନ୍ତ୍ରୀଙ୍କର ଯାଇକି ଲୋକସଭାରେ ସପୋର୍ଟ କରିଛନ୍ତି ବୋଲି ଆଜିକି ସାଂସଦ ହେଇଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କୁ ତ ଓଡ଼ିଶାବାସୀ ଭୋଟ ଦେଇଛନ୍ତି। ତାଙ୍କ ସପକ୍ଷରେ କ'ଣ କରିଛନ୍ତି? ଅପରାଜିତା ଷଡ଼ଙ୍ଗୀ ଯାଇକି ନିଜେ ଲେଖିକି ଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନ୍ଦ ହେଲା। ଆଜି ଯେତେବେଳେ ଗୋଟେ ଇସ୍ତେହାର ଆଣିଛନ୍ତି ବିଜୁଳି ସୌର ଶକ୍ତି ସୋଲାର ସେଲ୍ 50,000 ଟଙ୍କା 60,000 ଟଙ୍କା ଇନଷ୍ଟଲେସନକୁ ଲାଗିବ, କେଉଁ ଗରିବ ଲୋକ ଦେଇପାରିବେ ନା ନାହିଁ, ସେ ଯେଉଁ ମିଛ ସବୁ ଷ୍ଟୋରି ସବୁ ତିଆରି କରୁଛନ୍ତି, ସେ ମିଛ ଷ୍ଟୋରି ଲୋକ ଜାଣିଛନ୍ତି। ମୁଁ କାଲିର ମୁଁ ନିଜେ ମୋର ମୁଁ ମୋ ରାଜନୈତିକ କ୍ୟାରିୟର ଭିତରେ ମୁଁ ବହୁତ ଆଗକୁ ନ ଯାଇଥାଇପାରେ, ବଟ୍ ମୋ ସବୁବେଳେ ଭାଷା ସଂଯମତା ଥାଏ। ସେ ଭାଷା ସଂଯମତା ଭିତରେ ମୋତେ ଭାରି ଦୁଃଖିତ ଲାଗିଛି, not for Narendra Modiji, for ପ୍ରଧାନମନ୍ତ୍ରୀ ପୋଜିସନ୍। ପ୍ରଧାନମନ୍ତ୍ରୀର ଯେଉଁ ପୋଜିସନ୍ଟା, ସେ ପୋଜିସନ୍ର କେଉଁଠି ନା କେଉଁଠି ଗାରିମା ଆଉ ଗାମ୍ଭୀର୍ଯ୍ୟ କାଲି କ୍ଷୁଣ୍ଣ ହେଇଛି। ଏପଟେ ଧର୍ମେନ୍ଦ୍ର ବାବୁ ଭର୍ସନ୍ ୟୁଜ୍ କରିବେ ବୁଢ଼ା, ସେପଟେ ପ୍ରଧାନମନ୍ତ୍ରୀ ଆସି ଭର୍ସନ୍ ୟୁଜ୍ କରିବେ 24 ବର୍ଷ ପରେ କହିପାରିବେନି। ଏସବୁ ରାଜନୀତିର ଏସବୁ କେଉଁ ଆଙ୍ଗେଲ ନୁହେଁ, ଏଗୁଡ଼ାକୁ କୁହାଯାଇପାରେନି, ଓଡ଼ିଶାବାସୀ କେବେ ଗ୍ରହଣ କରିବେନି। କାଲି ଆପଣ ଯେତେବେଳେ ଦେଖିବେ ସୋସିଆଲ ମିଡ଼ିଆରେ ବହୁତ କମେଣ୍ଟ, ଓଡ଼ିଶା ବାହାରୁ ଲୋକଙ୍କର ବହୁତ ଜୋରେ ରିଆକ୍ସନ୍ ଆସିଛି। କ'ଣ ନବୀନ ବାବୁଙ୍କ ଭଳି ଗୋଟେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ବହୁତ ଶାନ୍ତ ସରଳ ସ୍ୱଭାବର ଲୋକଙ୍କୁ ନବୀନ ବାବୁ ଏତେ ଭାଷଣ ରଖିଛନ୍ତି, ତାଙ୍କ ଭାଷଣର ଶେଷ ଲାଇନ୍ ବି ବିରୋଧୀଙ୍କୁ ଏଇଭଳି ଭାବରେ କଟାକ୍ଷ ଆମେ କେବେ ଦେଖିନୁ। ତ ଲୋକ ତାର ରିଆକ୍ସନ୍ କାଲି ସୋସିଆଲ ମିଡ଼ିଆରେ ଦେଇଛନ୍ତି, ଆଗାମୀ ସମୟରେ ଦେଖିବେ। କିନ୍ତୁ ଆଉ ଥରେ ଶେଷରେ କହିବି, କାଲି ନରେନ୍ଦ୍ର ମୋଦି ଆସିକି ନିଜ ପ୍ରଧାନମନ୍ତ୍ରୀ ପୋଜିସନ୍ ଗାମ୍ଭୀର୍ଯ୍ୟକୁ କେଉଁଠି ନା କେଉଁଠି କ୍ଷୁଣ୍ଣ କରିଛନ୍ତି, ତାହାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଆଉ କାଲି ସନ୍ଧ୍ୟାବେଳେ ନବୀନ ବାବୁ ଶିଖେଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ କ'ଣ ମନେ ରଖିଛନ୍ତି ନା କ'ଣ ଭୁଲି ଯାଇଛନ୍ତି। ଆଉ କାଲି ମୋ ନେତାଙ୍କର ପ୍ରେସ୍ ବାଇଟ୍ ଦେଖିଲେ ଆପଣ ଜାଣିଦେବେ, ସିଂହ ତାର ସୁପ୍ତ ଅବସ୍ଥାରେ ଥାଏ, କିନ୍ତୁ ସିଂହ ଯେତେବେଳେ ଓଡ଼ିଶା ପାଇଁ ଲଢ଼ିବା ଷ୍ଟାର୍ଟ କରେ, କେଉଁଭଳି ଭାବରେ ଗର୍ଜନରେ ଷ୍ଟାର୍ଟ କରେ। କାଲି ନବୀନ ବାବୁଙ୍କର ଭାଷଣ ଆଉ ଏଇ ଯେଉଁ ପାଗରେ ଯେଉଁ ବର୍ଷା, କାଲି ଦିନ ସାରା ମୁଁ ଲାଗୁଥାଏ କି ଆମର କାଉଣ୍ଟର କ'ଣ ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀ କାଉଣ୍ଟର ଦେବେ କି ନାହିଁ, କାରଣ ସେ ବହୁତ ଶାନ୍ତ ସ୍ୱଭାବର ଲୋକ। ତାଙ୍କୁ ଦେଖିଲେ ମୋତେ ଲାଗେ ବୋଧେ ସିଏ ମାନେ ଗାନ୍ଧିଜୀଙ୍କ ମାନେ ଚିନ୍ତା ଶୈଳୀରେ ଯିଏ ବଢ଼ିଛନ୍ତି, ସିଏ ଏଇସବୁ କଥାକୁ ମାନେ ବେଶୀ ରିଆକ୍ଟ କରନ୍ତିନି। କାଲି କିନ୍ତୁ କାଲି ଯେଉଁଭଳି ଭାବରେ କହିଲେ ତାର ଆବଶ୍ୟକତା ଥିଲା, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ଧ୍ୟାବେଳେ ତା ରିଆକ୍ସନ୍ ଦେଇଛନ୍ତି। କିନ୍ତୁ ରିଆକ୍ସନ୍ ବି ଆପଣ ଦେଖିଥିବେ, ପୁରା ଓଡ଼ିଶାର ବିକାଶ କ'ଣ ହେଇଛି, କ'ଣ ହେବାର ଆବଶ୍ୟକତା ଅଛି, ସେଇଟା ନବୀନ ବାବୁ କହିଛନ୍ତି। ତ ସେଇଟା that is the difference between Biju Janata Dal leader and Bharatiya Janata Party leader. And ଶେଷରେ ଓଡ଼ିଶା ଜାଣିଛି ନବୀନ ବାବୁ କ'ଣ, ଓଡ଼ିଶା ନବୀନ ବାବୁଙ୍କ ରାସ୍ତା ପ୍ରକଟ କରିଛି। ଆପଣ ଦେଖିବେ ଏଇଥର କାଲି ନରେନ୍ଦ୍ର ମୋଦି ଗଲା ପରେ, ମାନ୍ୟବର ପ୍ରଧାନମନ୍ତ୍ରୀ ଗଲା ପରେ ବିଜୁ ଜନତା ଦଳ ଏକତରଫା ବିଜୟ ଲାଭ କରିବ। କାରଣ ପ୍ରଧାନମନ୍ତ୍ରୀ ଆସି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ହୃଦୟରେ ବସିଥିବା ନେତାକୁ ଯେଉଁ ଭାଷାରେ ଆକ୍ଷେପ କରିଛନ୍ତି, ତାର ଜବାବ ଓଡ଼ିଶାବାସୀ ଜୁନ୍ 4 ଦିନ ଦେଖି ଦେବେ। ଆଉ ଦେଖିବେ, ଏଠି ବିଜୁ ଜନତା ଦଳ ଗୋଟେ ୱାନ୍ ସାଇଡେଡ଼ ନିର୍ବାଚନରେ ବିଜୟ ଲାଭ କରିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।